ଆମେ ଅବିକା ପୁରା ଫସି ଯାଇଛୁ। ଆମେ ଜାଣିନଥିଲୁ ଯେ ଆମ ସହିତ ଏମିତି କିଛି ଘଟିବ ବୋଲିକି। କ'ଣ ହେଇଛି ନା, ଆମ ଘରଠୁ 20 କିଲୋମିଟର ଦୂର ଗୋଟେ କଣ୍ଟେଣ୍ଟ କରିବା ପାଇଁ ଗୋଟେ ମଶାଣିକି ଆସିଥିଲୁ। କିନ୍ତୁ ଏଠିକି ଆସିବାକୁ ଜଣା ପଡ଼ିଲା ଯେ ରିସେଣ୍ଟଲି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେଠି ଦୁଇଟା ଲୋକ ମରିଯାଇଛନ୍ତି। ମାନେ ସିଏ ଏବେ ଖାଲି ଆତ୍ମା ହେଇକି ବୁଲୁଛନ୍ତି। ଅବିକା ଟାଇମ୍ ହେଲାଣି, ଦେଖିପାରୁଥିବେ, ପୁରା 10:50 ପୁରା, ଜାଣିଲେ କି?
10:50।
ପୁରା ଫସି ଯାଇଛୁ ଆମେ। ଅବିକା ସେଇ ମଶାଣି କତିକି ଯାଉଛୁ, କ'ଣ ହେବ ନାହିଁ ମୁଁ ଜାଣିନି। ସେଠୁ ପହଞ୍ଚୁ ପହଞ୍ଚୁ ମିନିମମ୍ ହେଇଯାଇଥିବ 12ଟା ଭଳିଆ। ଆଉ ଦେଖିବା ଆମ ସହିତ କ'ଣ ଘଟୁଛି। କିନ୍ତୁ କ'ଣ କରିବା, ଆମେ ତ ଆସିଛୁ ଯେତେବେଳେ ଭିଡ଼ିଓଟା କରିକି ଯିବୁ ନା। ଦେଖିପାରୁଥିବେ, ଏପଟେ ପୁରା ରାସ୍ତା ଅଛି, ପୁରା ବଣ ଜଙ୍ଗଲ, ଆଉ ସିଧା ସିଧା ଆମେ ଯିବୁ, ଜାଣିଲେ କି? ପୁରା ଡେଞ୍ଜରିୟସ୍ ଜୋନ୍ ଅଛି। ଆଉ ଦେଖିବା ଆମ ସହିତ କ'ଣ ଘଟୁଛି। ଆସ ଅମୁଲ ଦାଦା। ଦେଖିପାରୁଥିବେ, ପୁରା କେହି କୁଆଡ଼େ ନାହାନ୍ତି, ଆମେ ସୁନସାନ ଦୁଇ ଜଣ ଆସିଛୁ। ଆମେ ରିସ୍କ ନେବାକୁ ରେଡ଼ି ଅଛୁ, ଭିଡ଼ିଓ କରିମୁ, କିନ୍ତୁ କ'ଣ ନାହିଁ କ'ଣ ହେବ ଜାଣିନୁ। ପୁରା ଦେଖିପାରୁଥିବେ, ପୁରା ବଣ ଜଙ୍ଗଲ ଏରିଆ। ମାନେ ସେପଟେ ଗାଁଟା ଅଛି, ଜାଣିଲେ କି? ସେପଟେ ଗୋଟେ ଗାଁ ବି ଅଛି। କିଛି ହେଲେ ସେଇଠିକି ଦୌଡ଼ିକି ପଳେଇମୁ, କିଛି ଟେନସନ୍ ନାହିଁ। କିନ୍ତୁ ଏବେ ତ ଯିବାକୁ ପଡ଼ିବ ନା। ଦେଖିପାରୁଥିବେ, କେହି କୁଆଡ଼େ ନାହାନ୍ତି। ଏପଟେ ପୁରା କାଠ ଏଟା କିଏ ହାଣି ହଣା ହେଇଛି ବୋଧେ। ଗାଇସ୍, ଆମେ ଗୋଟେ ଜାଗାକୁ ବି ଯାଇଥିଲୁ। ଗୋଟେ କହୁଛି, ଗୋଟେ ଘଟଣା ଶୁଣନ୍ତୁ। ଦୁଇଟା ପିଲା ଆମ ସହିତ ଭଳିଆ ଝଗଡ଼ା କଲେ କୁହନ୍ତୁନି। ମାନେ ଭିଡ଼ିଓ କରିମି ବୋଲି ରାତି 12ଟାରେ ସେ ମାଲ ପିଉଛନ୍ତି, କିନ୍ତୁ ଆମେ ସେଇଠି ଯାଇକି ଭିଡ଼ିଓ କଲୁ ବୋଲିକି ରିସ୍କ ହେଲା, ଆମେ ସେଇଠୁ ପଳେଇ ଆସିଛୁ। କିନ୍ତୁ ଏଇଟା ଆଉ ଗୋଟେ କଣ୍ଟେଣ୍ଟ। ଦେଖିପାରୁଥିବେ, ପୁରା ବାଉଁଶ ଗଛ ପୁରା କେମିତିଆ ଶୋଇଛି, ପୁରା ଡେଞ୍ଜରିୟସ୍ ଲାଗୁଛି ରେ। ମାନେ ଯେମିତି ମୋତେ ଲାଗୁଛି, ଏମିତି ପାଖ ଆଖରେ ଆମର ବୁଲୁଛି କିଏ ଜଣେ। ମାନେ ଡେଟ୍ଟା ହେଇଛି ନା, ସାଙ୍ଗେ ସାଙ୍ଗେ ରିସେଣ୍ଟ ହେଇଛି। ଏଠିକା ଲୋକ କହୁଛନ୍ତି କି, ଆମେ ଗାଁରେ ଆସିଲା ବେଳେ ପଚାରିଲୁ, ଏଠିକା ଲୋକ କହୁଛନ୍ତି କି ଏଠି ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଛି। ଅମୁଲ ଦା, ତମେ କିଛି କୁହ, କେମିତିଆ ଡେଞ୍ଜରିୟସ୍ ଜୋନ୍ରେ ହେଇଛି ଭିଡ଼ିଓଟା? ମାନେ କ'ଣ କେମିତି ଆମେ ଆସିଛନ୍ତି, ରିସ୍କ ଅଛି ନା ରିସ୍କ ନାହିଁ? ଆମେ କେତେଟା ରାତିରେ, ତମେ ସତ କଥାକୁ ଆସିଛନ୍ତି?
ପାଣି ପଡୁଛି ଉପରୁ।
କି ପାଣି ଇଲୋ?
ପାଣି ପଡ଼ିଲା ଉପରୁ।
ମୋତେ ଯେମିତି ଲାଗିଲା ଏଇ ଗଛ ଉପରେ କିଏ ଗୋଟେ ବସିଛି। ତମକୁ ଲାଗିଲା ନା? କ'ଣ ବୁଢ଼ିଆଣି? ଓ କି ପିମ୍ପୁଡ଼ି ଗୁରା ଗାଇସ୍, ପୁରା ଦେଖିପାରୁଥିବେ କି ଭଳିଆ ପିମ୍ପୁଡ଼ି ଡେଞ୍ଜରିୟସ୍। ଇରୋ ଭାଇ ଲୋ, କି ପିମ୍ପୁଡ଼ି ଲୋ! କେମିତି ପିମ୍ପୁଡ଼ି କାମୁଡ଼ୁଛନ୍ତି ଦେଖୁଛ ନା? ଆଁ, କ'ଣ ଟିକେ କୁହ।
ପ୍ରବଳ ପିମ୍ପୁଡ଼ି।
ଏଣ୍ଟରଟେନମେଣ୍ଟ ଟିକେ କର। ଏ ଖାଲି ଭୂତ ଭିଡ଼ିଓ ଦେଖିକି ବୋର୍ ହେଇଯାଉଥିବ, ମୁଁ ଜାଣିଛି ନିଶ୍ଚୟ। କିନ୍ତୁ ଟିକେ ବୋର୍ ହୁଅନ୍ତୁନି, କ'ଣ କରିବା, ଆମ କାମ ହିଁ ସେଇଆ, ଭିଡ଼ିଓ କରୁଛୁ। ଦେଖିପାରୁଥିବେ, ଏପଟେ ପୁରା ଗଛ ବୁଛ, ଏଠି କାଠ ଘଣ୍ଟା। ମାନେ ଦେଖିପାରୁଥିବେ କେଉଁ ଭଳିଆ ରାତିରେ ବି ଆମେ ଆସୁଛୁ ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ଏଠି କେଉଁଠି ଗୋଟେ ମନ୍ଦିର ଅଛି କାଳେ ମଶାଣିରେ, ମଶାଣି ଶିବ।
ଆଗରେ ଅଛି।
ଆଗରେ ଅଛି ସେ ମନ୍ଦିରଟା।
ଟିକେ ଆଗରେ ଅଛି।
ହଁ।
ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା ଯୋଉ ଜାଗାରେ ମନ୍ଦିର ଅଛି।
ହଁ।
ତ ପ୍ଲିଜ୍ ଆପଣମାନଙ୍କ ପାଇଁ ଏତେ ଆମେ କଷ୍ଟ କରୁଛୁ, ତ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ ଏତେ କଷ୍ଟ କରି ଭିଡ଼ିଓ କରୁଛୁ।
ଆମେ ବର୍ତ୍ତମାନ ସେଇ ଜାଗାକୁ ଆମେ ଯାଉଛୁ ଯୋଉ ଜାଗାରେ ଆପଣମାନଙ୍କୁ ଦେଖେଇବୁ କି ଯୋଉ ମଶାଣିରେ ଯୋଉ ମନ୍ଦିରଟା ଅଛି, ସେ ମନ୍ଦିର ପାଖକୁ।
ଆଉ ଏଠିକା ଲୋକଙ୍କ କହିବା କଥା, ମନ୍ଦିରଟା କାହିଁକି ହେଇଛି ନା, ଏଠି ଭୂତମାନେ ସବୁ ମାନେ ଆଟ୍ରାକ୍ଟିଭ୍ ହୁଅନ୍ତି, ପାଖ ଗାଁଟା ନା। ଆଉ ଏଟାକୁ ମୁଁ ତ ଏଟା ଏତେ କିଛି ଜାଣିନି, କିନ୍ତୁ ଯାଉଛି, ଦେଖିବା କ'ଣ ହେଉଛି ଆମ ସହିତ କ'ଣ ନାହିଁ ଦେଖିବା। ଦେଖିପାରୁଥିବେ, ପୁରା ସେପଟେ ଗାଁ ରାସ୍ତାଟା ଅଛି, ଆଉ ଏଇପଟରେ ଆମେ ଯିବୁ। ତ ଏଇଠିକୁ କେଉଁଠିଆ ମନ୍ଦିରଟା ଅଛି ଏଇଠି ବା?
ଏଇ ଗଛ।
ଏଇଟା ଗଛଟା, ବର ଗଛଟା।
ଗଛ ପଟରେ।
ଓହୋ, ଏଇଟା ମନ୍ଦିରଟା ନା? ମଶାଣିଟା କୁଆଡ଼େ?
ସେ ଆଗରେ।
ଆଗକୁ ଯିବା। ଦେଖିପାରୁଥିବେ, ଏଠି ପୁରା ମଶାଣି ଶିବ ଅଛନ୍ତି। ଏଇଟା ଗୋଟେ ଡେଞ୍ଜରିୟସ୍ ବର ଗଛଟେ ହେଇଛି, ଜାଣିଲେ କି? ଆଉ ଏଠି ପୁରା ଶିବ ମନ୍ଦିର ଅଛି। ଦେଖିବା ଆମ ସହିତ କ'ଣ ନାହିଁ କ'ଣ ଘଟୁଛି ଦେଖିବା। ଇରେ, କେମିତି ହେଇଛି ଗାଡ଼ ଦେଖନ୍ତୁ, ମାନେ ଗୋଡ଼ ଖସିକି ଏବେ ପଡ଼ିଥାନ୍ତି। କେମିତି ମାନେ ଯାଉଛି ଦେଖନ୍ତୁ, ପୁରା ଡେଞ୍ଜରିୟସ୍ ଜୋନ୍ ଭଳିଆ ହେଇଛି ପୁରା। ଏଇପଟେ ଦେଖିଥିବେ, ସେଇଠି ଅଛି ମଶାଣିଟା, ଜାଣିଲେ? ଏଇଟା ହେଉଛି ଶିବ ମନ୍ଦିର। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ପ୍ରଭୁ ଆମ ସାଥ ଦିଅ, ଲାଇକ୍ ସବସ୍କ୍ରାଇବ୍ ଟିକେ ବଢ଼େଇ ଦିଅ, ଆଉ କିଛି ଦରକାର ନାହିଁ। ଏପଟେ ଦେଖିଦେଉଥିବେ, ଏଇଟା ଗୋଟେ ମନ୍ଦିର, ସେଇପଟେ ଅଛି ଶିବ, ମାନେ ମଶାଣିଟା ସେପଟେ ଅଛି। ଆଉ ଏଇପଟେ ମାନେ କୁହନ୍ତି ଏଇ ରାସ୍ତା ଦେଇକି ଭୂତ ମୂତ ମାନେ ଯିବା ଆସିବା କରନ୍ତି। ଆଗରେ ଆକ୍ସିଡେଣ୍ଟଟା ହେଇଛି, ସେଠି ଗଲେ ହେବ। କିନ୍ତୁ ଏଇଠି ଭାବୁଛି ଆପଣଙ୍କୁ ଦେଖେଇଦିଏ ମଶାଣିଟା। ଗାଈ, ସେପଟେ ତ ଗୋଟେ ବାଲ୍ଟି ଥୁଆ ହେଇଛି, ପାଣି ବାହାରୁଛି ନା ଟ୍ୟୁବୱେଲଟାରୁ? ଅମୁଲ, ଟିକେ ପାଣି ମାରିଲ ଦେଖିବା, ମୋ ଭାରି ଜୋର ଶୋଷ କଲାଣି। 20 କିଲୋମିଟର ହେଲାଣି ସାଇକେଲ ଚଲେଇକି ଆସିବା କି କଷ୍ଟ।
ଭୂତ ବୋଧେ ରାତିରେ ପାଣି ପିଉଥିବେ କଳ ମାଡ଼ିକି।
କେହି ଜାଣିଲା ବାହାରୁଛି ନା ଦେଖିବା। ପାଣି ତ ମୋତେ ବହୁତ ଜୋର ଶୋଷ କଲାଣି। ଗାଇସ୍, ପାଣିଟା ପୁରା ମସ୍ତ ପାଣି। ମଶାଣିରେ ହେଲା କ'ଣ ଟ୍ୟୁବୱେଲଟା ପୁରା ମିଠା ପାଣି, ମସ୍ତ ଲାଗିଲା ପାଣିଟା। ଦେଖିପାରୁଥିବେ, କେହି କୁଆଡ଼େ ନାହାନ୍ତି। ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି ପୁଣି ଥରେ। ପୁରା ସେପଟେ ଅଛି ମଶାଣି, ପୁରା କେହି କୁଆଡ଼େ। ଧୀରେ ଏଠି କିଏ ଗୋଟେ ମମୁଲଟା ଦେଖୁଛ ନା ଠିଆ ହେଇଛି? ଓ ହେଇ।
ଓରେ ଭାଇ।
ଆମେ ତ ଆସିଲା ବେଳେ ଇଏ ନଥିଲା।
ନା, ଏବେ ତ।
ଇରେ ଭାଇ, ତା ପାଖକୁ ଯିବା କି? ଗାଇସ୍, ଦେଖୁଛ ନା କିଏ ଗୋଟେ ଠିଆ ହେଇଛି କେମିତିଆ?
ଆରେ, ସେଠି ଆଗରୁ ଜଣେ ବସିଛି।
ବସିଛି କୋଉଠି?
ସେ ସିଟ୍ ପାଖରେ।
ସେଇଠି?
ସେଇଠି ଥିଲା ଅବିକା।
ଥିଲା କାହିଁ କହିଲ?
ବସିଲା ଭଳିଆ ଲାଗିଲା ଗୋଟେ ସେଇଠି।
ସେଇଠି?
ସେ ସିଟ୍ ପାଖରେ।
ସିଟ୍ ପାଖରେ ନା, ସେଠି କିଏ ଗୋଟେ ଠିଆ ହେଇଛି, ତା କତିକି ଯିବା କି?
ଚାଲୁନ ତା କତିକି ଯିବା ଦେଖିବା।
ନାଇଁ ନାଇଁ, ଯିବାନି।
କ'ଣ ହବ?
ତା କତିକି ଯିବାନି।
ତମେ ଡରୁଛ କାହିଁ? ଡରିଲେ କିଛି ହବନି। ପୋକ କୋଉ ଭଳିଆ ଉଡ଼ୁଛନ୍ତି ୟାର। ଡରିବାନି, ଯିବା, ଯାହା ହବ ଦେଖାଯିବ। ଏପଟରେ କେହି ନାହାନ୍ତି, ସେଇଠି କିଏ ଠିଆ ହେଇଛି? ଏବେ ଆମକୁ ଅନେଇଛି। ଇରେ ଭାଇ, ଇଏ କ'ଣ ହେଲା ଦେଖିଲ ନା?
ଆରେ, ସାଙ୍ଗେ ସାଙ୍ଗେ ଗାୟବ।
ସାଙ୍ଗେ ସାଙ୍ଗେ ଗାୟବ। ହେ ପ୍ରଭୁ ରେ, ମୋ ମୁଣ୍ଡ କଣ ଯାଉଛି। ଇଏ କି ସିଚୁଏସନ୍? ଇରେ ଭାଇ ରେ, ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା। ଏଠି ତ ପୁରା ରିକ୍ସ ଅଛି। ଇରେ ଇରେ, ସେପଟେ କେହି କୁଆଡ଼େ ନାହାନ୍ତି। ଇରେ ଇରେ ଭାଇ, ସାଙ୍ଗେ ସାଙ୍ଗେ ଏଠୁ ବି ଗାୟବ ହେଇଗଲା। ଏପଟେ ମଶାଣିଟା। ଯିବାଟା ଯିବାନି, ରିକ୍ସ ହବ ଭାରି।
ନାଇଁ ନାଇଁ, ଯିବାନି।
ଇରେ ଭାଇ, ଏଠି ଆସିକି ସାଙ୍ଗେ ସାଙ୍ଗେ ବସିଗଲାଣି। ଏ ଚାଲି ଚାଲିକି ଆମ ଆଡ଼େ ଆସୁଛି। ହାତଟା ହଲଉଛି କେମିତି ଦେଖୁଛ ନା? ଏ ଉଠୁଛି। ଇରେ ଭାଇ ରେ, ଉଠି ଉଠି ଆମ ଆଡ଼େ ଆସୁଛି। ଇରେ, ଦେଖୁଛ ନା ଅମୁଲ ଦା?
ପଳେଇବା, ପଳେଇବା।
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 ରିକ୍ସ ହେଇଯିବ।
ରିକ୍ସ ହେଇଯିବ ନା, ମୁଁ ସେଇଆ ଭାବୁଛି। କ'ଣ କରିବା କହିଲ? କ'ଣ କରିବା? ସେପଟରୁ କେହି ନାହାନ୍ତି, କାହାକୁ ଡାକିବା? କେହି ତ ଆସିବନି। ସିଏ ଇଆଡ଼େ ଆସୁଛି। ହିରେ ଭାଇ, ସାଙ୍ଗେ ସାଙ୍ଗେ ଏଠୁ ବି ଗାୟବ ହେଇଗଲା।
ଆରେ, କୁଆଡ଼େ ଗଲା?
ହିରେ, ଏବେ ଏଠି ହଲୁଛି, ଦେଖ କେମିତିକା। ଗାଇସ୍, ଦେଖୁଛ ନା ହଲୁଛି କେମିତିକା?
ଆରେ ଭାଇ।
ଇଏ ତ ପୁରା ରିକ୍ସ। ଉଠିକି ଚାଲି ଚାଲିକା ଇଆଡ଼େ ଆସୁଛି।
ଯିବା।
ଯିବା, ତା କତିକି ଯିବା। କିଏ ତମେ?
ନାଇଁ ନାଇଁ, ଯିବାନି।
କିଏ ତୁମେ? ଯିବାନି।
ଯିବାନି, ଯିବାନି।
ମାରି ପକେଇବା।
ଯିବାନି।
ଯାହା ହବ ଦେଖାଯିବ। ତାହେଲେ କ'ଣ କରିବା?
ପଳେଇବା। ତାମାନେ ଏଠିକା ଲୋକ ଠିକ କହୁଥିଲେ।
ଗାଇସ୍। ଏଠିକା ଲୋକ ଠିକ କହୁଥିଲେ। ଆଉ ଏଠି ରହିବା ରିକ୍ସ ହବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ରୁହ ନା। ଦେଖେ ସେ ଆସୁଛି କେମିତି। ଭାଇ ରେ, ଭାଇ ରେ,